ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି, ମୁଁ ଆଗେ ବାହାରି ପଡ଼ିଛି। ଆଉ ଯେଉଁ ଜାଗାକୁ ଯିବା କଥା କହୁଥିଲି, ପ୍ରଥମ କଥା ହେଉଛି ଯେତିକି ମୋର ଭଉଣୀମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ମାନେ ବହୁତ ଦିନ ହେଲା କହିଲି ନା ଆମେ ଯିବା ସାଙ୍ଗ ହେଇ ଗୋଟେ ଜାଗା। ମୁଁ ମୋ ତରଫରୁ ନେଇକି ଯିବି, ବୁଲି ବୁଲାକି ଆମେ ଆସିକି ଟିକେ ମସ୍ତି କରିକିନା ମଜାମସ୍ତି କରିକି ଆସିବା। ଆଉ ଯେହେତୁ ପମିଙ୍କର ଦେହ ଭଲ ନଥିଲା, ତ ସେଥିପାଇଁ ଆମେ ଯାଇପାରୁନଥିଲୁ। ଏବେ ଟିକେ ତ ଭଲ ଲାଗୁଛି। ଆଉ ଭଉଣୀମାନେ ବି ଯିଏ ଥିଲେ ବାହାରେ, ସେ ଆମ ସାନ ଭଉଣୀ ସେ ଆସିଛନ୍ତି ଘରକୁ, ତ ସିଏ ଏବେ ଅଛି, ସମସ୍ତେ ଅଛନ୍ତି, କେବଳ ମୋ ଭଉଣୀ ମାମିର ନାହିଁ। ଆଉ ସେ ଆସିଲେ ଆଉ ଥରେ ତାକୁ ନେଇକି ଯିବୁ। ବଟ୍ ସମସ୍ତେ ଆଜି ଆସିବେ, ସ୍ୱରରୁ ବି ସେ ଦିଦି ଆସିବେ। ସେ ଆଗେ ପଳେଇଯିବେ, ସେମାନେ ଡାଇରେକ୍ଟ ପଳେଇଯିବେ ସେ ଜାଗାକୁ। ମୁଁ ଏବେ ପଳେଇ ଯାଉଛି, ମୁଁ ଆଉ ଆମ ଭାଇ ଜଣେ, ଆମେ ଦୁଇ ଜଣ ପଳେଇଯିବୁ। ଆଉ ମଣ୍ଟୁ, ମାଉନ ଆଉ କାଣ୍ଟା ବି ଯିବ, ପଣ୍ଡା, ଆମ ଗାଁରେ 5-6 ଜଣ କି 10-12 ଜଣ ପିଲା ସବୁ ମିଶିକି ସେମାନେ ପରେ ଯିବେ। 4-5 ଜଣ ଗଲେଣି, ସେ ଆଗରେ ଯାଇକି ସେ ଟିକେ ପ୍ଲେସ୍ଟାକୁ ଟିକେ ସଜାସଜି କରିବେ ନା, ଆଉ ସେଠି ରୋଷେଇବାସ କରିବା, ଟିକେ ବୁଲାବୁଲି କରିବା। ବହୁତ ସୁନ୍ଦର ଜାଗା, ମଣ୍ଡପ ଟାଇପ୍ର ହେଇଛି। ତ ଆମେ ସମସ୍ତେ ଯିବୁ ଆଉ ଆମେ ଯାଇକି ଆସିବୁ। ଯଦି ଆପଣମାନଙ୍କୁ ଟିକେ ଟାଇମ୍ ମିଳେ, ସେ ଜାଗା ନିହାତି ଆସିବେ ଥରେ, ବହୁତ ବଢ଼ିଆ ଜାଗା। ଆଗରୁ ଏତେ ଡେଭଲପ୍ ହେଇନଥିଲା, ଏବେ କିନ୍ତୁ ଭଲ ଭାବରେ ହେଇଗଲାଣି ଜିନିଷଟା। ତ ଆସିବେ ନାହିଁ ତ ଆମେ ଚାଲୁ, ଆଉ ଗଲେ ସେଠି ଦେଖାହେବ। ପ୍ରଥମେ ଯାଇକି ମୋର ସବୁ ସଜବାଜ କରିଦେବ, ସେଥିପାଇଁ ମୁଁ ଆଗେ ବାହାରି ପଡ଼ିଲି, କାହିଁକିନା ମୋର ଟିକେ କାମ ଅଛି ଖଇରାରେ, ଖଇରା ହେଇକି ଯିବି। ଆଉ ସେ ବାହାରି ପଡ଼ିବୁ 12ଟା 12:30 ହେଇଛି, ଆମେ ବି ଜଲ୍ଦି ପଳେଇବୁ ବାହାରିକି। ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛୁ, କିନ୍ତୁ କେହି ଖରାପ ହେବେନି ଆମେ, କାହିଁକିନା ଗାଡ଼ିର ବହୁତ ସର୍ଟେଜ, ସେଇଥିପାଇଁ 4 ଜଣ ବସିକି ଯିବୁ ଗାଡ଼ିଟାରେ। ବସ।
ପଛରେ ବସିବ ତମେ, ବସ। କ୍ୟାମେରାମ୍ୟାନକୁ ପଛରେ ଦେଇଦିଅ। ଏଟାକୁ ଛାଡ଼ ବାଟ।
ଦେଖିବ ତ, ଆମ ଭାଉଜ ନେଇକି ଯାଉଛନ୍ତି କୁଟା କୁଟା ହେଇଯ ଜାଗା, ତମେ ବସ। ମୋର ପ୍ରେସରଟା ଦେଖୁନ ଦେଇଦବ। ହଁ, ମୁଁ ଚାଲିଲେ ଆଗେ। ସୋ ଫ୍ରେଣ୍ଡସ୍, ଆମେ ଆସି ତ ପହଞ୍ଚିଲେ। ଆମେ ବୋଲି କ'ଣ, ଆମ ଭିଣେଇର ମୋର ଦୁଇ ଜଣ ଆସିକି ପହଞ୍ଚୁ ଆଗେ, ଆଉ ଦୁଇ ଜଣ ଯାଇଛନ୍ତି, ସେ ଦୁଇ ତିନିଟା କାଠ ଆଣିବା ପାଇଁ ଯାଇଛନ୍ତି। ଆମେ ଆସିକି ପହଞ୍ଚି ଯାଉଛୁ, ବହୁତ ସୁନ୍ଦର ଜାଗା। ଆଉ କାହିଁକିନା ଖରା ଟିକେ ଝାଳ ବୁହେଛି, ଖରାରେ ଏପଟ ସେପଟ ହେଇକିନା ଆଉ ଆସି ପହଞ୍ଚିଲେ। ଆକ୍ଚୁଆଲି ଏଠି ଗୋଟେ ଚୁଲି ଅଛି ଆଉ ସେଠି ଗୋଟେ ଚୁଲି ଅଛି। ଏ ଚୁଲିଟା ମୁଁ ଲଗେଇ ସାରିଲିଣି, ଆଉ ଯାହା ବି ଏଠି ଜଳିଯିବ। ତ ଆମେ ପ୍ରଥମେ ଭାତଟା ବସେଇଦେବୁ, ଆଉ ସେମାନେ ସମସ୍ତେ ସାଙ୍ଗ ହେଇକି ଆସୁଛନ୍ତି। ଆସିଲା ପରେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ରେ ଆମେ କରିବୁ, ଆଉ ଏଇଠି ଆମେ ବସିକି ଖିଆପିଆ କରିବୁ। ଗୋଟେ ବହୁତ ସୁନ୍ଦର ଜାଗାଟେ। ଆଉ ଆମେ ସେଠି କରିଥାନ୍ତେ, ସେ ଜାଗାଟା ବହୁତ ବଢ଼ିଆ ପ୍ଲେସ୍ଟା ସେଇଟା, କିନ୍ତୁ ସେଠି କିସ ନା ଟିକେ ଇଏ ଟାଇପ୍ର ହେଇଛି, କାହିଁକିନା ସେଠି ବସା ବସି କରୁଛନ୍ତି ନା ଲୋକ, ଆଉ ସେଠି ରୋଷେଇ କରି ଖାଇଲେ ସେ କଳା କି ପତ୍ର କି ଏମିତି ସବୁ ପଡ଼ିବ ନା, ଚୋପା ଫୋପା ପଡ଼ିବ। ତ ସେଠି ଗଲେ ଆମେ ଏଇ ସାଇଡ଼୍ ଟିକେ ସାଇଡ଼୍ ପଳେଇ ଆସିବୁ, ଏଇଠି ରୋଷେଇ କରିବୁ। ଯଦି ହୁଏ ଆମେ ସେଠି ଯାଇ ବସିକି ଖାଇବୁ ସମସ୍ତେ ମିଶିକି। ମୋ ହାତ କଳା ହେଇଯାଇଛି। ଆଉ ତ ସେପଟେ ଚିକେନ୍ ବି ଦେଇଛନ୍ତି ସେ ଆମ ଭିଣେଇ ଧୋଇବା ପାଇଁ। ଆଣିଲେ ଏଇଠି ଆମର ସବୁ ଜିନିଷପତ୍ର ରଖା ହେଇଛି, କଟାକୁଟି କରିକି ଆମେ ପ୍ରଥମେ ମାନେ କାମଟା ଆମେ ଆରମ୍ଭ କରିଦେବୁ। ଆଉ ସେମାନେ କ'ଣ, ସେମାନେ ମାନେ କୁଣିଆ, ଆମେ ଆମର କାମ କରୁ, ସେ କୁଣିଆ ଭଳିଆ ଆସିବେ, ବୁଲାବୁଲି କରିବେ, ଖାଇକି ଯିବେ। ଆଉ ଏପଟେ ଦେଖିପାରୁଥିବେ ତାର ମାନେ କେତେ ସୁନ୍ଦର ମାନେ ନଜାରା, କେତେ ସୁନ୍ଦର। ଆମେ ସେପଟେ ଗଲେ ଆପଣ ଏখাନେ ପାଣି ଫୁଲ୍ ଅଛି, ଆଉ ସମସ୍ତେ ଆସିଲେ ସାଙ୍ଗ ହେଇକି ଯିବା। ଗଲା ପରେ ଆପଣ ଦେଖିବେ ବହୁତ ସୁନ୍ଦର ଜାଗା। ଆଉ ପ୍ରାୟତଃ ଏବେ ମାନେ ଇଏ ଟାଇମ୍ରେ ନା, ଯେ ପିକନିକ୍ ଟାଇମ୍ରେ ବହୁତ ସାରା ଲୋକ ଆସନ୍ତି। ଆଉ ଏଇଟା ଟିକେ ଡେଭଲପ୍ ଟାଇପ୍ର ହେଇଯାଇଛି, ଆଗରୁ ଏସବୁ ନଥିଲା। ଏଇଟା ଏବେ ପାର୍କ ଟାଇପ୍ର ବନା ହେଉଛି, ପାର୍କ ବି ହେବ ଏଇଠି, ଲେଖା ହେଇଛି ନା, ସେ ଭିତରେ ପାର୍କ ଟାଇପ୍ର ହେବ। ଆଉ ରାସ୍ତା ବି ଭଲ ହେଇଯାଇଛି। ଆଉ ଯଦି କାହାକୁ କେତେବେଳେ ଟାଇମ୍ ମିଳେ, ଆଉ ନିହାତି ଭାବରେ ଆସିବେ। ତ ଏବେ ତ ଆମ ରୋଷେଇବାସ ପ୍ରାୟ ଏବେ ତ ଆରମ୍ଭ ଜଷ୍ଟ ହେଲା, ସେମାନେ ସବୁ ଆସୁଛନ୍ତି। ଆଉ ପାପଡ଼ଟା ଆଗରେ ଛାଣିଦେଲୁ, କାହିଁକିନା ତେଲ ହିଁ ତେଲ ଛାଣିଦେଲୁ। ଆଉ ଏଇସବୁ ଆମେ ସବୁ ସେଠି ତାଙ୍କର ଦୁଇ ଜଣ ବସିକି ଖେଳୁଛନ୍ତି। ଆଉ ସେମାନେ ଚିକେନ୍ ଫିକେନ୍ ସବୁ କଟା ମାନେ ଇଏ ହେଇଯାଇଛି, ପିଆଜ ଫିଆଜ କଟା ସାରିଲାଣି। ଆଉ ଗୋଟେ କଥା ମାନେ କହିବା କଥା ନାହିଁ, ବଟ୍ ସେମାନେ ତ ସାଧାରଣ ଜ୍ଞାନ ଥିବା ଦରକାର। ଯେଉଁମାନେ ବି ଆସୁଛନ୍ତି ଭାଇ, ତମକୁ ରିକ୍ୱେଷ୍ଟ, ଏଇ ଜାଗାକୁ, ଏଇ ଯେଉଁ ପିକନିକ୍ ସ୍ପଟ୍କୁ ଆସୁଛନ୍ତି, ସେମାନଙ୍କର ନିଜର ପର୍ସନାଲ୍ ଚଏସ୍, କିଏ ମଦ ପିଇବ କ'ଣ ନାହିଁ, ବଟ୍ ଆଇଲେ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। କାହିଁକିନା ଏଇଠି ଯେଉଁ ପଡ଼ିଛି ନା, ଏ ଗୋଡ଼ କଟିଲାଣି, ଏଇ କାଚ ଦେଖ କେମିତି ପଡ଼ିଛି। ଯେଉଁଠି ଖୋଜିବ ସେଇଠି କାଚ, ଏଠି କାଚ, ଏଇଠି ତିନି ଚାରିଟା କାଚ ମୁଁ ଦେଖିଲି। ଦେଖ, ଖାଲି ପାଦରେ ରୋଷେଇ କରି ଯିବେ ନା, ପାଦରେ ଗଳିଯିବ ଆଉ ଏ କଟି କୁଟା ଯିବ ନା। ଏଇଟା ଗୋଟେ ଏମିତି ହେଇଛି, ଏଇ ଏଠି ମେଞ୍ଚେ ପଡ଼ିଛି। ପିଉଛନ୍ତି ଠିକ୍ ଅଛି, ନିଜ ନିଜ ପର୍ସନାଲ୍ ଚଏସ୍, ବଟ୍ ଏଇଟା ଇଏ କରିଦେବେ, ଗୋଟେ ସାଇଡ଼୍ରେ ମାନେ ଗୋଟା ବୋତଲ ରଖିଦେଲେ ଠିକ୍ ଅଛି। କେମିତି ଜାଣିନାହାନ୍ତି ନା, ପଳେଇ ଆସିବ, ମାଣ୍ଡି ପକେଇକିନା ଗୋଡ଼ ହାତ ଛିଡ଼ିଯିବ। ତ ସେଇଟା ଧ୍ୟାନ ଦେବା ଦରକାର। ପତ୍ର ଫତ୍ର ଯେତେବେଳେ ରହୁଛନ୍ତି ଟିକେ ପୋଡ଼ି ଦେଇଗଲେ ଭଲ ହୁଅନ୍ତା। ଯେଉଁ ଚୁଲି ରହୁଛି ସେଠି ଚୁଲିରେ ପୋଡ଼ି ଦେଲେ ଭଲ ହୁଅନ୍ତା। ଆଉ ଏଇଟା କ'ଣ କରିବା, ଏଇଟା ୟା ଦେହରେ ରଖିବା, ଲାଷ୍ଟରେ ଯିବାଟା ଆମେ ଗୋଟେ ଜାଗାର କେଉଁଠି ପକେଇ ଦେଇକି ଯିବା, ଭଙ୍ଗା କାଚ ଯେତିକି ମିଳିବ।
ଏ ମାଉନା ହେରିକା ତ ପଳେଇଲେ ବସ୍ରେ, ଆମେ ଏବେ ସବୁ ବାଇକ୍ରେ ଯିବୁ। ଆଉ ଚାଲ ଚାଲ, ଆଗେ ବଡ଼। ଏଇଠି କାକାରେ ପୁରା ରେଡି କରିଦେଲେଣି ପୁରା। ଆଉ କାଣ୍ଟା, ତୁ ଯିବା ପାଇଁ ଏକ୍ସାଇଟେଡ୍ ଅଛୁ ନା କ'ଣ? ବହୁତ। ପାର ନାନୀ, ତମେ କେତେ ଏକ୍ସାଇଟେଡ୍ ଅଛ ନା କହୁନ?
କୁହ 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 ଟିକେ, କୁହ ଟିକେ। ଆମେ ଗୋଟେ ବାଇକରେ ଯିବୁ।
ନାତି ମାନେ ଯିବେ, ପୁଅ ମାନେ ଗଲେ।
ଆମେ ଗୋଟେ ବାଇକରେ ଯିବା।
ବୋଉ ଗଲା।
ଗୋଟେ ବାଇକରେ ଯିବା ତ? ଓକେ।
ଆସ ଆସ ଆସ, ଓଇ ବସ ବସ ଜଲ୍ଦି। ଏଇ ଛୁଆଟାକୁ ଏକୁଟିଆ ଆମେ ଛାଡ଼ିକି ପଳଉଛୁ। କାନ୍ଦନି କାନ୍ଦନି, ଆମେ ଆସୁଛୁ। ଆଁ ଓହୋ।
ଚୁଟା କାଟିଛି ଭଲ, ଚୁଟିଟା ଚୁଟା କାଟିଛି ଭଲ ନା।
ସିଏ କାଟିଛି ଦେଖିଛି ନା ବାକି ନା।
ଚଲ ଚଲ ଚଲ।
ଆସ ଆସ, ଆସୁନ। ଏଟା ଚୁର ରଙ୍ଗି ନାହିଁ।
ଚୁର ହେଇଯାଇଛି ଆଉ। ଖାଲି ମନ ଚିରି କରାହଉଛି ମନ।
ତତେ ଭଲ।
ବିରକ୍ତି ଲାଗିଲାଣି ରାଗିକି। ନା, ବସିବିନି।
କୋଉ ଗାଡ଼ିରେ ତାନ ଯିବ?
ଏ ମୋ ଗାଡିରେ କଣ?
ନା, ମୁଁ ଚଲେଇମି, ମତେ କଣ କହିଲ?
ମାନେ ତୁ ଚଲେଇବୁ? ମୋ ବାହା ହେଇନି, କେମିତି ଚଲେଇଦେମି? ମୋ ଜୀବନରେ ଡର ଅଛି କି ନାହିଁ? ସତରେ ଚଲେଇଦେମି କହୁଛୁ ନା ତୁ ମୋ କଥାଟା ଚିନ୍ତା କରି କହୁଛୁ ନା ଖାଲି କହୁଛୁ ଚଲେଇବି?
ହଉନି।
ହେଇ ହେଇ ହେଇ।
ଏଟା ଅନ୍ ଅଛି ବା।
ଚାବି।
ଏଟା ଅନ୍ ଅଛି, କୋଉଠି ହବ?
ଅନ୍ ଅଛି କହୁଛି, ହଉନି କାହିଁକି ଇଏ?
ଆସ ଆସ, ଜଲ୍ଦି ଆସ।
ପାର ଯା, ଏଠି କଣ କରିବୁ? ତୁ ଖାଇବୁନି ତ ଏଠି କଣ କରିବୁ? ତ ଝିଅ କହିବା କେତେ
ଏମିତି କାମ କରିବା ଦରକାର।
କେତେ ଖଟିବ, କେତେ ଆଉ ଖଟିବ ଛୁଆଟା।
କାନ୍ଦି ପକେଇଲଣି ନା କଣ?
ଗୋଆ ବିଚ୍ କାନ୍ଦିବି କଣ ବା? ଏଟା କଣ କାନ୍ଦି?
ଲୋ, ଇଏ କଣ ଲୋ? ଦେହ ସାରା କଣ ପଡୁଛି ତେଲ?
ଏଇଗୁଡ଼ା ପାଣି ବୁଲ ଭାଇ। ତମେ କେମିତି ଜାଣିବ? ତମେ ତ ଆଇଲ ଖାଇବା ପାଇଁ ନା, ତମେ ଜାଣିବ କେମିତି ସିଷ୍ଟମଟା କେମିତି ଦେଖୁନ।
ଦେଖିବା କଣ କଣ ହେଇଛି। ଭାତ ରେଡି, ଏଇଟା ଚିକେନ।
ଚିକେନ ବି ରେଡି, ବାସ୍।
ଆଉ ଖଟିଟା ନେଇକି ଆସୁଛନ୍ତି।
ଖଟେଇଟା ବାକି, ସାଲାଡ। ସେ ଆସନ୍ତୁ, ଆମେ ବନେଇବା। ଆଉ କଣ ଖାଇବା ଟାଇମରେ ବନେଇବା ନା। କେମିତି ଲାଗୁଛି ସିଷ୍ଟମଟା? ତମେ ଦେଖିଲ ନା ଦେଖିନ?
ହଁ, ମୁଁ ଶୁଣି ଆଇଛି ବହୁତ ମାନେ।
କଣ ବହୁତ?
ବହୁତ ଆଗରୁ ଛୋଟିଆଟେ ହେଇଥିଲି।
ତମେ ବାହାରେ ପୁରା ଆସିନ ଥରେ କି? ଆଉ ଫୁଟଣି ମାରି କହୁଲୁ ହଁ ମୁଁ ଦେଖିଛି ଏଠି, ହଁ ଏମିତି ହଉ ସେମିତି ହଉ କହୁଥିଲେ, ମୁଁ ଶଳା ଆଇଲୁ।
ହଁ, ବାହା ପୂର୍ବରୁ କେବେଠୁ ଆଇଛି।
ଓହୋ।
ପଢିବା ଟାଇମ୍।
ତା ଏବେ ଆପଣ ଦେଖିବ, ଗୋଟେ କ୍ୟାମେରାମ୍ୟାନ୍ ରେଡି ହେଇକି ଯାଇଛନ୍ତି DSLR ନେଇକି। କିଏ ଆସିବ ନା ମେଟେରିଆଲ ନା ଖାଲି ତୁମେ ଏକୁଟିଆ ଗୋଟେ ଫଟୋ ଉଠେଇବ?
ଆମ କାକି ଅଛନ୍ତି କାହିଁକି?
ସେ କାକି କଣ କରିବ?
କାକି
କାକି ଉଠାଯାଅ। ଆଉ କିଏ ଆସିବା ଦରକାର ନାହିଁ, ଆଉ କିଏ ଆସିବା ଦରକାର।
କାକି ଖାଇ ଦେଇଛି।
ହଁ।
ହଁ, କାକି ଖାଇ।
ତମେ ରୁଷିଆ ରୁଷିଆଳିଆ କଥା ଆମର photo.
ହେ, I am sorry, sorry, sorry.
ତମ ରୋଷେଇ ପାଇଁ।
सारा काम करू मैं, खाए वो। ଆଉ ମତେ
ତମେ ଧର୍ମ କରୁଛ ଆଁ?
ଧର୍ମ କଣ? ଭଉଣୀ ମାନଙ୍କର, ସ୍ତ୍ରୀ ମାନଙ୍କର ସେବାଟାକୁ ଧର୍ମ କୁହାଯାଏ, ଏଟା କର୍ତ୍ତବ୍ୟ କୁହାଯାଏ।
ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା, ଏଇଟା ଆହାର କେନ୍ଦ୍ର।
ଟଙ୍କାଟେ ଦେଇ ଖାଇବି, 5 ଟଙ୍କା ଦେଇକି। ହଁ, ଖା। ହଁ, ଯା ଯା, ଫଟୋ ଉଠେଇ ଉଠିକି ଯା। ହଁ ଯା, ଆଇଛନ୍ତି, ଯା ଉଠିକି ଆସି ଯା। ଏଇକ୍ଷଣି ଆସିକି ପହଞ୍ଚିଲା। ଦିଦିରେ ଆସୁନି?
ହଁ, ଆସିଲେଣି।
ହଁ, ଆସ।
କାନ୍ଦା ଆଉ ପଣ୍ଡା।
ହଁ।
ଆମକୁ ଯୋଉ ନାମ ଦେଲଣି ତମେ।
ଆମେ କେମିତି ହଇରାଣ ହେଇଛୁ ସଞ୍ଜୟ ନା ସନ୍ତୋଷ ଆସିକି। କ୍ୟା ହୁଆ ସେଟା ବସେଇ ଦେ କଠାଟା। କ୍ୟା ହୁଆ? ସେ ଖାଇତେ ପଳେଇଛନି, କଷ୍ଟ କରିବା ଆମେ, ଖାଇତେ ପଳେଇଛନି ସେ, ବୁଝିଲ ନା?
ଯୋଉ ହଇରାଣ ଦେଲଣି ତମେ ଖାଲି।
ଆଉ ଏବେ ଆମର ଖାଲି ଖଟେଇଟା ବାକି ରହିଲା। କଣଟା ଜଳେ? ନା ନା, ଜଳାଅନି, ସେ ଫୁଟିଲାଣି ବା, ହେଇଯାଇଛି ପୁରା। ଏଟା ଖାଲି ମାନେ ମଲା ଚୁଲ ବସା ହେଇଛି।
ମୁଁ ରାନ୍ଧିଛି, ମୁଁ ରାନ୍ଧିଛି।
ତମେ ରାନ୍ଧିଛ? ହଁ, 20 ଜଣ, 2 ଜଣ ପାଇଁ ନା, ତମେ 5 ଜଣ ପାଇଁ ରାନ୍ଧିବା ଲୋକ। ହଁ, ନିଅ, କୁସୁମଟା ନିଅ।
କି ଯେତେବେଳେ ଘରେ ସବୁ ହଉଛି, ତାହେଲେ ରୋଷେଇ କିଏ କରୁଛି 5 ଜଣ ପାଇଁ ନା?
ମାନେ ତଥାପି ପୁରୀ ଡାଲମା କରିବା ଆଉ ଚିକେନ ବନେଇବା, ଭାତ ଆଣି ନିଜେ ବାହାରେ ଜାଗା ରୋଷେଇ କରିବା, ଚାଉଳ ଫାଉଳ ନେଇକି ଆସି ଧୋଇ ଧୋଇକି ବନେଇବା, ତା ଭିତରେ ବହୁତ ଡିଫରେଣ୍ଟ ଅଛି ହେଲା, ଏଇଟା ମନେ ରଖ।
କହିଦେଇକି ଯାଇକି।
ଆରେ ତୁମେ ସେତିକି ମାନେ ଇଏ କରିବା କଥା ମତେ। ହଁ, ମୋ ସ୍ୱାମୀଟା ଆସିକି ମୋର କେତେ ସବୁ କାମ ସବୁ କରିସାରି।
ଓ, ମୋ ସ୍ୱାମୀଙ୍କ ପରିକା ସ୍ୱାମୀ ନାହାନ୍ତି।
ହଁ, ସେଟା ସମସ୍ତେ କୁହନ୍ତି, ନିଜ ସ୍ୱାମୀଙ୍କ ସପକ୍ଷରେ ସବୁ କଥା କୁହନ୍ତି। ଏଇଟା ନୂଆ କଥା ନା, ଓଡ଼ିଆ ଘର, ଓଡ଼ିଆ ଘର ନା, ପୁରା ଭାରତ ବର୍ଷର ଏଇଟା ପରମ୍ପରା। ମୋ ସ୍ୱାମୀ ଆଗେ କୁହନ୍ତି, ସେଟା କିଛି ଭାବିବା କଥା ନାହିଁ। ଚିକେନଟା କେମିତି ହେଇଛି କହୁନ?
ଟେଷ୍ଟ କରତେ ଦବ ଯଦି କହିବି।
ଟେଷ୍ଟ କରନ୍ତୁ ତୁମେ, ଆଉ ଜଣେ ଟେଷ୍ଟ କର। ତୁମେ ଫେର ତୁମର ତ ଦେହ ଫେହ ଖରାପ ହବ, ଟେଷ୍ଟ କରିବ ପୁଣି କିଏ ଭାଇ ଭୂତ ମାନେ ଚିରକୁଣି ପେତିନି ମାଣ୍ଡି ବସିବେ, ପୁଣି ସେଇ କଥା ଇଏ ହବ। ନା ନା, ସେ ଖାଇବା ଦରକାର, ସେ ଟୁକୁରା ଆସୁ, ଟୁକୁରା ଆସୁ।
ଚୁଲ ପକେଇ
ଟୁକୁରାନି ଖାଇସାରିଲା ପରେ ତମେ ଖାଇବନି, ଖାଇବନି ବା।
ସେ ନ ଖାଆନ୍ତୁ, ନା ନ ଖାଆନ୍ତୁ, ନା ନା, ଫାଷ୍ଟ ଟାଇମ୍ ଆଜି ନ ଖାଆନ୍ତୁ। ପେଟ ଫେଟ କେତେ ହଜାରେ ନାଟକ କିଏ ବୁଝିବ ଏତେ ତମେ ବୁଝିପାରୁନ କଥା। ଆଚ୍ଛା, ସଇଲା ଏବେ ତମେ ଯାଇକି ବସ ସେଇଠି, ଯାଅ। ମଣ୍ଟୁ ଯାଇ ଟିକେ ଫଟୋ ଫଟୋ ଉଠେ, ଗେଲା ଫେଲା ତା ସାଙ୍ଗସାଥି ଚାରି ପାଞ୍ଚ ଜଣ ଆସୁଛନ୍ତି, ଯାଅ ସେଇଠି ଫଟୋ ଫଟୋ ଉଠେଅ।
ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟରେ। ସମସ୍ତେ ଏଇଠି ଅଛନ୍ତି। ଏଇଠି ଆମ କ୍ୟାମେରାମ୍ୟାନ୍।
ମୁଁ ଆଇଛି, ମୁଁ ଆଇଛି।
ଏଇଠି ଆମ କ୍ୟାମେରାମ୍ୟାନ୍। ଆଜି କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଛନ୍ତି, ସବୁବେଳେ ଇଏ ଥାଏ, ଆଜି ଇଏ ଇଏ କ୍ୟାମେରା କେହି ଫଟୋ ଉଠେଇନି ହେଲା।
ଆଗରୁ ତୁ ଉଠୁ। ଫଟୋଟା ପୋଷ୍ଟ।
ମଣ୍ଟୁ ଭାଇ ଖାଲି ୟା ତାର ଫଟୋ ଉଠଉଛି, ଯାହାର ଫଟୋ ଉଠା ଉଠଉନି। ଆଉ ଏଇଠି ନଣନ୍ଦ ଆଉ ଭାଉଜ ଦି ଜଣ କଣ ହଉଛି? ନଣନ୍ଦ ମିଳନ, ବନ୍ଧୁ ମିଳନ। ହଉ ହଉ ହଉ, ଆମକୁ ତ ପଚାରୁନାହାନ୍ତି, ଆମେ କେହି ନୁହେଁ।
ମୁଁ ଯଦି
କିଛି ନୁହେଁ, ଶୁଣୁନା, କହିବିନି ଆଉ। ଏ ଛୁଆଟି ସମସ୍ତଙ୍କ ଗାଡ଼ିରେ ବୋହି ବୋହି ଥକି ହେଇଛି। ଧନ୍ୟବାଦ ଦବା ତାକୁ। ଆମକୁ ପୁରା ଏଇଠୁ ମାନେ 1 କିଲୋମିଟର ସେ 10 ଥର। ଆଉ ଆମ ବୋଉ ଆଖି ଅପରେସନ ହେଇଛି, କିନ୍ତୁ ସିଏ କହୁଛି ମୁଁ ଯିମି ତମ ସହିତ। ଦେଖାଯାଉଛି ନା?
କି ଦେଖାହବନି କି?
ହଁ, ମୋ ଗୁରା ଦେଖାଯାଉଛି ନା କଳା ଦେଖାଯାଉଛି କହନି?
ଗୁରା ଦେଖାଯାଉଛୁ, କଳା ଦେଖାବୁ କି? କଳା ଛୁଆ ନା କି?
ତୋର କଣ ହେଇଥିଲା ବାବା? ବାପିନା, ବାପିନା, ତ ଗାଲ ଦିଟା କିଏ ମାରିଛି? ଦିଦି, ଦିଦି
ଚାର୍ଜ 2% ରଖିବୁ, ତୋର ସବୁ ଫଟୋ ଉଠା 2%।
ତା ଏଇଠି ସବୁ ବସିଛନ୍ତି ଆମ ଗେଲା ତା ସାଙ୍ଗ।
ଗୀତା, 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 ଗୀତା।
ଆଉ ଇଏ ସୁନା ଆସିଛି, ସେଠି ଆହୁରି ଗେଲା ସାଙ୍ଗ ଖୁସି, ଆମ ସବୁ ଫ୍ୟାମିଲି ବସିଛନ୍ତି। ଆଉ ତ ସମସ୍ତେ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି, କିନ୍ତୁ ଅଧିକ ଫଟୋ ଭିଡ଼ିଓ ସବୁ ଅଛନ୍ତି ଏଇଠି। ଭାଇଙ୍କର ରୋଷେଇ ଦାୟିତ୍ୱ। ଚାଲନ୍ତୁ ଯିବା ଭାଇଙ୍କର ଦେଖିବା ଖାଇବା କମ୍ପ୍ଲିଟ୍ ହେଲାଣି କି ନାହିଁ। ସେମାନେ ସବୁ ଭିଡ଼ିଓ ଫଟୋ ଉଠେଇକି ଆସିଛନ୍ତି ଖାଇବା ପାଇଁ। ଇଏ କିଏ ରେ ଭାଇ ଆମର ଏଠି?
ସ୍ତ୍ରୀ କିଏ ଚିହ୍ନି ପାରୁନା?
ନା, ଚିହ୍ନି ପାରୁନୁ। ଇଏ ଆମର କଣ କୁହନ୍ତି ୱେଟର। ଦବା ନ କରୁଛ, ବସୁନ। ଗେଲା ଲାଗିଛି ମୋ ଉପରେ। କଣ ହେଲା?
ନା ନା, ଚିକେନ ପଛରେ ବାଢିମି।
ଲେ ଚିକେନ ବାଡ଼।
ଚିକେନ, ଚିକେନ ଖୁସୁ ହେଇବା ଖୁସୁନ।
ଲାଇନ ଲଗେଇ ଯାଇଛନ୍ତି।
ହାଟି ହାଟି, 5 ଟଙ୍କିଆ ମିଲ୍ ମିଳୁଛି କିରେ? ହଁ, ହାଟି 5 ଟଙ୍କିଆ ମିଲ୍ ମିଳୁଛି, ଲାଇନ ଲାଗୁଛି ସବୁ।
5 ଟଙ୍କିଆ ବସ୍ ବାହାରିଥିଲା, 5 ଟଙ୍କିଆ ମିଲ୍।
ତ ଭିଡିଓ ବନେଇ ପାରିଲେନି।
ମୋ ସହିତ ଆମେ କେହି କଥା ହବନି ହେଲା।
ହବ ହବ, ଏଇ ଗାଡ଼ିରୁ।
ତୁ ଯୋଉଠି ଯା ବସୁଛ ବସ, ମତେ ଗୋଟେ ରିଲ୍ସ ବନେଇ ଯାବ ଯିମି।
ମା ପାଇଁ ଟିକେ ପାଣି ଆଣିଲି।
ଯା। ଏଇ ଭାତ ଆମର ସାଇଡରେ ରଖ, ଆଇଁଷ କରିବନି। କଣ ଇଏ?
ମଣ୍ଟୁଆ।
କେମିତି ଲାଗୁଛି ତ ଚିକେନ? କାହିଁ ୟାର ଭାଇ? ଭାଇ, ମଣ୍ଟୁଆରେ ଚିକେନ କାହିଁ?
ଖାଲି ଗୀତା ଦେଇଦେଇଛି
ଖାଇଦେଇକି ଯା ତୁ।
ଡେଇଁ।
ସେଠି ଯଥେଷ୍ଟ କାହିଁକି?
ଆମ୍ବୁଲ ପାଣି।
ତୋତେ କଣ କଥା ଦେବେ?
ଚାଲ ଚାଲ ଚାଲ, ବସି ପଡିବା।
ଉପରୁ ପଳା, ଉପରୁ ପଳା।
କାହିଁ ଖାଇବୁ?
ପଣ୍ଡା।
ଗୋଟେ ପ୍ଲେଟ ଦି ଜଣ ଛଡା ଛଡି ଲାଗି ଯାଇଛନ୍ତି।
ସେ ହଉ, ଝୋଳ ଢେର ଅଛି ଦେ।
ତାକୁ ଏକ କଥା ଦେଇ ସେ ନେଇ ପଳଉ।
ହଉନି ମା, ତାକୁ ଦେନି ବାପନେ।
ବେଶୀ ଖାନା, ବସିଯିବ।
ଏଇ ପାଟିଟା ହେଲା। ଏଇ ଶୁଣୁନ, ଶୁଣ ମଣ୍ଟୁ, ଏଇ ମୋ ଜନ୍ମଦିନ କାହାକୁ ଖାଇ ଦିଆଯାଇଥିଲା ନା, ଏଇ ସେଇଥିପାଇଁ ଦିଆଯାଉଛି। କଣ ସେଇଥିପାଇଁ ମୋ ଭାଇ ଦଉଛନ୍ତି ଖାଇତେ। ହଁ ଭାଇ, ଜନ୍ମଦିନ ଖାଇତେ ଦିଆଯାଇଥିଲା, ସେଇଥିପାଇଁ ଦିଆହଉଛି ନା।
ଖାଇବା ଲୋକ କହିବେ।
ହଁ, ଏଇ ମଣ୍ଟୁ ଭାଇ କହୁନ।
ଫ୍ରିରେ ଖାଇବା ଲୋକ ସବୁବେଳେ ଅଧିକ ଗପ କୁହନ୍ତି, ଜାଣିନୁ?
ସେଇ ଜନ୍ମଦିନ ପାର୍ଟି ଏଇଟା ହେଲା।
ତା ଜୀବନ ତା ଜନ୍ମଦିନ ଦେଇଥିଲା କାହାକୁ ଗୋଟେ ଚକୋଲେଟ ଦେଲା, ଡେରି ମିଲ୍କ ଚକୋଲେଟ 5 ଟଙ୍କା ଦେଇଥିଲା କାହାକୁ?
ମତେ ଦେଇଛନ୍ତି।
କାହାକୁ ନା, ଆମେ ତ କାଇଁ
ନାମୀ ଦାମୀ ଲୋକଙ୍କୁ ଦିଆ।
ତମକୁ ଦେଇ ସାର, ସେଇଟା ରିଟର୍ନ ଦେଇଛନ୍ତି, ରିଟର୍ନ ତମକୁ ଦେଇଛନ୍ତି ହେଲା।
ନା ନା।
ହୁଁ ହୁଁ
ମୁଁ ମା ବସି ଦେଇ।
ୟାକୁ କାହିଁ ଅଲଗା ବସିଛନ୍ତି ଏଠି?
ସିଆଡ଼େ ବସିଥିଲେ, ମୁଁ ଏପଟକୁ ଘିନି।
ହଉ ପଡିବ, ଏଟା ଖାଲି ଆମ ପାଇଁ ହେଇଛି, ଆଉ କାହା ପାଇଁ ନୁହେଁ।
ତମ ସେବାରେ ଭାତ
ନା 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 ନା, ପାରୁଛ
ଖାଇ।
ତୁ ଖାଇପାରିବୁ, କାରଣ ତା ମୁହଁ, ତା ମାଉନ, ତା ମୁହଁ ଝାଳ ଦେଖ, ଝାଳ ଦେଖ, ମାନେ ଗାଁ ଗାଁ କରି।
ଭାତ ଖାଉଥିଲ ନା କାଠ ଆଣୁଥିଲ?
ଭାଉଜ ବି ଆମର ଡାଲି, ଭାଉଜ, ମୁଁ, ମାନ୍ଦିଦି, ଆମ ତିନି ଜଣ ନିରାମିଷ, ଏସବୁ ଆଇଁଷ। ତ ଖାଇବାରେ ମଣ୍ଟୁ ଭାଇ ଆମର ଫାଷ୍ଟ ହେଇଛନ୍ତି।
ଆମର କେହି ନୁହେଁ ନା। ହଁ, ହାଣ୍ଡିରେ ପା ତିନି ଜଣ ବାଢିଛୁ, ତୁ ବୁଝିପାରୁନୁ କଥା।
ଚିକେନଟା ବାପା ଲିକି ଦବୁ।
ହଁ, ସେ ବାପା ଲିଖାଅ, ମାତା ଲିଖାଅ।
ଘାଣ୍ଟି ପକେଇବ ନହେଲେ।
ଘାଣ୍ଟି ପକାଅ।
ଆଚ୍ଛା, ଆମ ବୋଉଟା କାହିଁକି ଖାଇବ?
ଗୋଟେ ଗୋଟେ ପୁଅ ତମ ଜନ୍ମ କରିଛ ଏକା।
ଲୋ ଅଙ୍କଲ, ବୋଉ କଣ ଚଷମା ଖୋଲି ଦେଇଛି? ତୁ ହିରୋଇନ ଲୋ, ବୁଢୀ ଦେଖାଉଛୁ।
ଗଲା କୁଆଡେ? ବସ ଡାକିଲୁନି, ଖାଲି ଜାଣିବି କାଇଁ ଡାକିଲୁନି? ଚାବି ଖରାପ କରିଦେବି। ମତେ ଡାକିଲୁନି, ଏକା ଖାଇଲୁ ତ ସାହସ ଭାରି।
ଦିଦି।
ନା।
ଆମକୁ ଲୁଣ ଦିଅ।
ମୁଁ ଖାଇବି, ତମେ ଖାଅ, ମୋର ଅଲଗା ଦବ ମତେ।
ହଁ, ତୁ କେତେଥର ବସିଲୁଣି? ହେଠି ତ ବସିଥିଲୁ ନା କଣ? ଆଉ ନା ହେଇଠି ଆମ ଘରେ ବସି ଖାଉଥିଲୁ।
ମୁଁ ଗୋଟେ ଗାଡିର ପଣ୍ଡା ଆଉ କାଳୁ, ଆମର ଯୋଉ ବାଦଲ।
କାଳୁ।
ଗୋଟେ ଗାଡିରେ।
ବେ କାଳୁ ଆସିନି।
ତମ ହିରୋ ନବ ତମକୁ।
ନା ଶୁଣ, ଆମେ ଚାରି ଜଣ ଯିବୁ, ଆମ ଲେଟ୍ ହବ।
ରହିତା, ମତେ ନେଇଯିବ ବାପ, ମୁଁ ପଳେଇଛି।
ହଁ।
ମୋ ମେଡିସିନ ଫେଡିସିନ।
ମେଡିସିନ ଥାଉ, ଯାଇ ଜାଗା ନାହିଁ। କେମିତି ଯିବୁ ତୁ ଏଇନା? ତୁ କହୁଛୁ ଯିବୁ, ସିଏ କହୁଛୁ।
ଆଇଛି, କାଣ୍ଟା ଆଣିଛୁ, ମତେ ନେଇକି ଛାଡି। ମେଡିସିନ ଫେଡିସିନ ଆଣିନେ କହୁଛୁ।
ଖାଇସାର ପରେ।
କଜିଆ ଲାଗିଲେ ନାତୁଣୀ ଆଉ ବୁଢୀ ମା।
ୟାର ତ ଗଲା କ୍ଷୀର ଦବ।
ନାତୁଣୀ ନା କଣ ହବ?
ଇଏ ନା ମୋ
ହଁ, ମୋ ଝିଅ। ଆଉ ମା ଝିଅ ନାଗି ହଉଛ।
ପୂଜା କରିବା ନେଇ ଛାଡ଼ିଦେଲା ପୂଜା କରିବ।
ଆଉ
ସାଜର ଶୋଇଛି ଛୁଆ ଦବ।
ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ଇଏ। ହେଇ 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 ହେଇ।
ମୋ ଭାଇ, ମୋ ଭାଉଜ ଆଣିଛନ୍ତି ମତେ ଡାକିକି ଡ୍ୟାମ ବୁଲେଇବାକୁ, ଦେଇଦେବେ ଖାଇବାକୁ ବିଲାତି ପୋଡା।
ଡ୍ୟାମ୍ ବୁଲେ ତ ଡ୍ୟାମ୍ ବୁଲିବା ତ ତାର ଇମ୍ପୋର୍ଟାଣ୍ଟ, ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଟମାଟୋ କିଲୋ 120 ଟଙ୍କା, ସିଏ ପାଇଛି ମାନେ 60-70 ଟଙ୍କା।
ମୋ ଭାଇ ଭାଉଜ ଆଣିଛନ୍ତି ବୁଲେଇବାକୁ, ମାନେ
120 ଟଙ୍କା ଟମାଟୋ କିଲୋ।
ଟମାଟୋ କିଲୋ ଦେଇକି ଆଣିଛନ୍ତି, ମତେ ଦଉଛନ୍ତି ଖାଇବାକୁ।
ଲୋ କୁନି, କାହିଁକି ଠିଆ ହେଇଥିଲୁ?
ଖୁସି ବଡ ଭଉଣୀ ବୋଲି।
ଟିକେ ପାଣି ଦିଅ।